ଗତକାଲିଠାରୁ ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳରେ ଥିବା ଯେଉଁ ସୁପରମାର୍ଟରେ ଅଗ୍ନିକାଣ୍ଡ ଘଟିଥିଲା, ଘଟଣା ପରେ ପରିସ୍ଥିତି ଏପର୍ଯ୍ୟନ୍ତ ପୂରାପୂରି ସ୍ବାଭାବିକ ହୋଇନାହିଁ। ମୁଖ୍ୟ ନିଆଁ ନିୟନ୍ତ୍ରଣରେ ଆସିଥିବା ସତ୍ତ୍ୱେ ମଧ୍ୟ ଭିତରେ ଏବେ ବି ଅଳ୍ପ ଅଳ୍ପ ନିଆଁ ଜଳୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଗୋଦାମ ଆଉ ସାମଗ୍ରୀ ଥିବା ଅଞ୍ଚଳରେ ଧୂଆଁ ସହ ସାମାନ୍ୟ ନିଆଁ ଜଳୁଛି। ଅଗ୍ନିଶମ କର୍ମଚାରୀମାନେ ଲଗାତାର ପାଣି ସ୍ପ୍ରେ କରି ଅବଶିଷ୍ଟ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇବାକୁ ଚେଷ୍ଟା ଚଳାଇଛନ୍ତି। ଘଟଣାସ୍ଥଳରେ ଭୁବନେଶ୍ୱର ଅଗ୍ନିଶମ ବିଭାଗର ଦୁଇଟି ଦଳ ନିୟୋଜିତ ଅଛନ୍ତି। ସେମାନେ ଭିତରକୁ ପ୍ରବେଶ କରି ସମ୍ଭାବ୍ୟ ହଟସ୍ପଟ୍ ଗୁଡ଼ିକୁ ଚିହ୍ନଟ କରୁଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ସତର୍କତାର ସହ କାର୍ଯ୍ୟ ଚାଲିଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି। ଇଏ ହେଉଛି ସେଇ ସୁପରମାର୍ଟ ଭିତରର ଚିତ୍ର। ଯଦିଓ ନିଆଁ ଆୟତ୍ତକୁ ଆସିଛି, କିନ୍ତୁ ଏବେ ବି ଭିତରେ ଅଳ୍ପ ଅଳ୍ପ ନିଆଁ ଜଳୁଥିବା ଦେଖିବାକୁ ମିଳୁଛି। ଗତକାଲି ଠାରୁ ଏହି ନିଆଁକୁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଥିଲା।
ସୁପରମାର୍ଟର ଅଗ୍ନିକାଣ୍ଡ ଘଟଣାରେ ଏବେ ବି ଏଠି ନିୟୋଜିତ ଅଛନ୍ତି ଅଗ୍ନିଶମ ଟିମ୍। ଓଡ଼ିଶା ଫାୟାର ଏମର୍ଜେନ୍ସିର ଟିମ୍ ଗତକାଲି ଯେଭଳି ଭାବରେ ଅପରେସନ କରିଥିଲେ, ଏବେ ବି ଅଛନ୍ତି, କାରଣ ଏବେ ବି କିଛି କିଛି ଜାଗାରେ ନିଆଁ ଲାଗିଛି, ଅଳ୍ପ ଅଳ୍ପ ନିଆଁ ଅଛି ଯାହାକୁ ଲିଭଉଛନ୍ତି, ତଥାପି କିଛି କିଛି ମାତ୍ରାରେ ଏମିତି ଲାଗିଛି। ଆମେ ଏବେ ଯୋଉ ଜାଗା ହେଉଛି, ଇଏ ହେଉଛି ତୃତୀୟ ମହଲା। ଦ୍ୱିତୀୟ ମହଲାରୁ ତୃତୀୟ ମହଲାକୁ ଯେଭଳି ଭାବରେ ନିଆଁ ହେଇଥିଲା, ତାପରେ ଚତୁର୍ଥ ମହଲାରେ ସବୁ ଜିନିଷ ନଷ୍ଟ ହେଇଛି। ଆପଣ ଏ ଭିତର ଚିତ୍ର ଦେଖିପାରୁଥିବେ, ଏଇ ସବୁ ଜିନିଷ ହେଉଛି ପ୍ଲାଷ୍ଟିକ, ଆଉ ପ୍ଲାଷ୍ଟିକରୁ ଟିକେ ନିଆଁ ଲାଗିଛି ଯେତେବେଳେ, ସେ ନିଆଁ ଆହୁରି ବ୍ୟାପି ଯାଇଛି। ଆପଣ ଦେଖିଥିବେ ପାଣି ସ୍ପ୍ରେ ମଧ୍ୟ ଚାଲିଛି। ପାଣି ସ୍ପ୍ରେ କରିକି ଯୋଉ ଯୋଉ ଜାଗାରେ ଟିକେ ଟିକେ ନିଆଁ ରହିଛି, ସେ ନିଆଁକୁ ଲିଭିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ସାର୍, ଇଏ ଅପରେସନ ପହର ଦିନରୁ ଚାଲିଛି, ଇଏ ଆପଣ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ, ଆପଣଙ୍କ ଟିମ୍ ପାଇଁ ପୁରା।
ନାଇଁ, ବର୍ତ୍ତମାନ ଆପଣ ଦେଖୁଥିବେ ନିଆଁ ସମ୍ପୂର୍ଣ୍ଣ ଲିଭେଇ ଯାଇଛି। ଆଉ ଆମର ଡିଜି ସାର୍ଙ୍କ ନିର୍ଦ୍ଦେଶ, ଆମେ ଏଠି ରାତି ତମାମ ଗୋଟେ ଫାୟାର ୟୁନିଟ୍ ରଖିଥିଲୁ। ଯୋଉଠି ଯୋଉଠି ଛୋଟ ଛୋଟ ପ୍ଲାଷ୍ଟିକର ଟିକେ ଟିକେ ଅଳ୍ପ ଅଳ୍ପ କୁହୁଳୁଛି, ଆମର ଯୋଉ ଟିମ୍ ଆମେ ଅଛୁ ସେଠି ପାଣି ନିଆଁ ଲିଭା ହେଉଛି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭା ଯାଇଛି।
ଏବେ ଆପଣ ଟିମ୍ର କ'ଣ କାମ ଏଇଠି, କ'ଣ କ'ଣ କରିବେ?
ବର୍ତ୍ତମାନ ଯୋଉଠି ଛୋଟ ଛୋଟ ନିଆଁ ଜଳୁଛି, ତାକୁ ଟିକେ ଆମେ ଆମର ଯୋଉ ଫାୟାର ହୁକ୍ ଅଛି, ଫାୟାର ହୁକ୍ରେ ଟିକେ ଖାଲି କରି ସେଥିରେ ପାଣି ପକେଇ ନିଆଁକୁ ଯେପରି ଭାବରେ ସମ୍ପୂର୍ଣ୍ଣ ଲିଭେଇ।
ଇଏ ତୃତୀୟ ମହଲା, ଚତୁର୍ଥ ମହଲାରେ ସମ୍ପୂର୍ଣ୍ଣ ଜଳି ଯାଇଥିଲା, ତଥାପି ଆଉ କିଛି କିଛି ଜାଗାରେ ରହିଯାଇଛି।
ଆପଣ ଦେଖିଥିବେ ଯୋଉ ନିଆଁ ଲାଗିଥିଲା, ଯେତିକି ଯୋଉ ଫ୍ଲୋର ତ ନିଆଁ ଲାଗିଥିଲା, ମାତ୍ର ତଳେ ତାର ଫାର୍ଷ୍ଟ ଫ୍ଲୋର ଆଉ ଗ୍ରାଉଣ୍ଡ ଫ୍ଲୋର, ବେସମେଣ୍ଟ।
କୋଉ ଜାଗାରେ? ଏଇ ପାଖରେ ହିଁ ନିଆଁ?
ହଁ, ବହୁତ ବହୁତ ପରିମାଣରେ ଜିନିଷ ଥିଲା ତାଙ୍କର ଫାଷ୍ଟ।
ଆମେ ଶୁଣୁଥିଲୁ କି ଦ୍ୱିତୀୟ
ନିଆଁକୁ ଆଉ ତଳକୁ ବଢିବାକୁ, ସ୍ପ୍ରେଡ କରିବାକୁ ଦେଲୁନୁ, ଯାହାଫଳରେ
ତମେ କୋଉଠି ଲାଗିଥିଲା?
ଆପଣ ଦେଖିଥିବେ ଏଇଟା ହଉଛି ତୃତୀୟ ମହଲାରେ ଯୋଉ ଲାଗିଥିଲା।
ତୃତୀୟ ମହଲା।
ତାପରେ ଅଲଗା ତଳକୁ ଆଉ ନିଆଁକୁ ଆମେ ସ୍ପ୍ରେଡ କରିବାକୁ ଦେଲୁନୁ, ଯାହାଫଳରେ ତାଙ୍କର ବହୁତ ଜିନିଷ ସେଭ୍ ହେଇ ରହିଥିଲା।
ଏଠି ଅଛି ଅଗ୍ନି ନିର୍ବାପକ ପାଇଁ ବ୍ୟବସ୍ଥା ମଧ୍ୟ ଅଛି। କଣ ଇଏ ଚାଲୁ ନଥିଲା ନା କଣ? ସେଇ ସମୟରେ କିଛି କହିଥିଲେ କି ମାଲିକ?
ନାଇଁ, ଆମେ ମାଲିକଙ୍କ ସାଙ୍ଗରେ ତ କଥାବାର୍ତ୍ତା ହେଇପାରିନୁ। ମାତ୍ର ଏଇଟା ଆକ୍ଟିଭ କଣ୍ଡିସନ ଥିଲା କି ନାହିଁ, ଆମର ଫାଷ୍ଟ ଆମର ଯୋଉ ଫାୟାର ସର୍ଭିସ ତରଫରୁ ଯୋଉ ଯୋଉ ପଦକ୍ଷେପ ନିଆ ହେବା କଥା, ଡିଜି ସାର୍, ଆମ ଫାୟାର ଅଫିସର ଆଉ ଡେପୁଟି ଫାୟାର ଅଫିସର ସମସ୍ତେ ଥିଲେ। ଆଉ ତାକୁ ଠିକ ଭାବରେ ପରିଚାଳନା କରି ନିଆଁକୁ ଅଧିକ ସ୍ପ୍ରେଡ କରିବାକୁ ଦେଲୁନୁ ଆଉ ସେଥିରେ ଲିଭେଇ।
ଯେଭଳି ଭାବରେ ଯାହା ଆମକୁ ଅଧିକାରୀ କହୁଛନ୍ତି କି ଏବେ ବି ଏଠି ଅପରେସନ ଚାଲିଛି, ଫୋମ୍ ବି ଅଣା ହଉଛି, ପାଣି ସ୍ପ୍ରେ ମଧ୍ୟ କରାଯାଉଛି। ଆଉ ଇଏ ଚେଷ୍ଟା ରଖିଛି କି ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଇଏ ତୃତୀୟ ମହଲାର ଏ ଜାଗାକୁ ଏଠୁ ସମ୍ପୂର୍ଣ୍ଣ ଭାବରେ କେମିତି ନିଆଁ କୋଉଠି ଯୋଉ ଥିବ ସେ ନିଆଁକୁ ସଫା କରିଦିଆଯିବ ବା ସେଇ ଜାଗାରେ ପାଣି ପକେଇକି ନିଆଁକୁ ବନ୍ଦ କରିଦିଆଯିବ, କାରଣ ପ୍ଲାଷ୍ଟିକ କୋଉଠି ବି ଟିକେ ଟିକେ ନିଆଁ ଥାଇପାରେ। ସେଥିପାଇଁ ଏଇ ଚେଷ୍ଟା ଜାରି ରହିଛି ଅଗ୍ନିଶମ ବାହିନୀର। ଫାୟାର ଆଣ୍ଡ ଏମର୍ଜେନ୍ସି ଟିମ୍ ପହର ଦିନଠାରୁ ଏଇ ଅପରେସନରେ ଲାଗି ରହିଛନ୍ତି। ଗତକାଲି ରାତିରେ ଯେତେବେଳେ ନିଆଁ ଆୟତ୍ତ ଭିତରକୁ ଆସିଥିଲା, ତଥାପି ଟିମ୍ ଏ ଜାଗା ଛାଡ଼ିକି ଯାଇନଥିଲେ। ଏବେ ବି ଏ ଜାଗାରେ ଅପରେସନ ଜାରି ରହିଛି ଅଗ୍ନିଶମ ଟିମ୍ର। କୋଉଠି କୋଉଠି ଟିକେ ସମସ୍ୟା ଥାଇପାରେ, ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି ଟିମ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।